ଆନ୍ଧ୍ରପ୍ରଦେଶରେ ତୃତୀୟ ସନ୍ତାନ ଜନ୍ମ ପାଇଁ 30,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ମିଳିବାକୁ ଥିବାବେଳେ ଚତୁର୍ଥ ସନ୍ତାନ ଜନ୍ମ ହେଲେ 40,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହା ଘୋଷଣା କରିଛନ୍ତି। ରାଜ୍ୟରେ ଜନସଂଖ୍ୟା ହ୍ରାସ ଧାରା ଜାରି ରହିଥିବାରୁ ଏହାକୁ ବଦଳାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ସନ୍ତାନ ବୋଝ ନୁହନ୍ତି, ସମ୍ପତ୍ତି ବୋଲି ଚନ୍ଦ୍ରବାବୁ କହିଛନ୍ତି। ଶ୍ରୀକାକୁଲମ ଜିଲ୍ଲାର ନରସନାପେଟାରେ ଶନିବାର ଏକ ଜନସଭାକୁ ଉଦ୍ବୋଧନ ଦେଇ ଚନ୍ଦ୍ରବାବୁ କହିଛନ୍ତି, ସରକାର ଜନସଂଖ୍ୟା ବଢ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ମାସେ ମଧ୍ୟ ଏହା ଉପରେ ସବିଶେଷ ବିବରଣୀ ଘୋଷଣା କରାଯିବ। ତୃତୀୟ ଓ ଚତୁର୍ଥ ପିଲା ଜନ୍ମ ହେବା ପରେ ତୁରନ୍ତ 30,000 ଓ 40,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସ୍ୱର୍ଣ୍ଣ ଆନ୍ଧ୍ର ସ୍ୱଚ୍ଛ ଆନ୍ଧ୍ର କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଏକ ନୂଆ ନିଷ୍ପତ୍ତି ନେଇଛି। ଆମେ ତୃତୀୟ ସନ୍ତାନ ଜନ୍ମ ହେବା ମାତ୍ରେ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ଜନ୍ମରେ 40,000 ଟଙ୍କା ଦେବୁ। ନାଇଡୁଙ୍କ ଅନୁଯାୟୀ, ଆୟ ବୃଦ୍ଧି ହେତୁ କିଛି ଦମ୍ପତି କେବଳ ଗୋଟିଏ ସନ୍ତାନ ରଖିବାକୁ ପସନ୍ଦ କରୁଛନ୍ତି। ଆଉ କେତେକ ଦମ୍ପତି ପ୍ରଥମ ସନ୍ତାନ ଯଦି ପୁଅ ନ ହୁଏ ତେବେ ଯାଇ ଦ୍ୱିତୀୟ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି। ଏହାଦ୍ୱାରା ରାଜ୍ୟର ଜନସଂଖ୍ୟା ବୃଦ୍ଧି ହାର କମିବାରେ ଲାଗିଛି ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।